ତାହେଲେ ପିଲାମାନେ, ପୁଣି ଥରେ ଆଉ ଏକ ଭିଡ଼ିଓରେ ତମ ସମସ୍ତଙ୍କୁ ପିଲେ ସ୍ୱାଗତ ଜଣାଉଛି। ପିଲେ, ପୂର୍ବେ ଆମେ ଆଲୋଚନା କରୁଥିଲେ, ଧରଣୀର ତୃଣ ତଳପ ଉରସେ ଶୋଇବି ହରଷ ଭୋଳେ, ଉର୍ଦ୍ଧ୍ୱେ ନୀଲମ ଗଗନ ବିତାନେ ଅନାଇ ମୁଗ୍ଧ ଢୋଳେ। ଉର୍ଦ୍ଧ୍ୱେ କଣ କହୁଛି? ଧରଣୀର ତୃଣ ତଳ ଉରସେ ଶୋଇବି ହରଷ ଭୋଳେ। ଭୋଳେ ମାନେ ଧରଣୀ କହିଲେ ପୃଥିବୀ, ପୃଥିବୀର ଘାସ। ସନ୍ନ୍ୟାସୀ ମାନଙ୍କ ପାଇଁ ପୃଥିବୀର ଘାସ ହେଉଛି ତାଙ୍କ ତଳପ, ବୁଝିପାରିଲା, ତାଙ୍କ ସେଜ। ତେଣୁ ଧରଣୀର ତୃଣ ତଳପ, ପୃଥିବୀର ଘାସ ସେଜରେ, ଉରସ କହିଲେ ଛାତି, ସେ ଘାସ ବକ୍ଷରେ, ଛାତିରେ, ଘାସ ଉପରେ ମୁଁ ହରସ ଭଲରେ ଶୋଇବି, ମୁଁ ସବୁ କିଛି ଭୁଲିଯିବି। ଭୋଳ କହିଲେ ବୋର ହେଇଯିବି, ମୁଗ୍ଧ ହେଇଯିବି, ଭୁଲିଯିବି ସବୁ କିଛି। ଏବଂ ହରସ କହିଲେ ଆନନ୍ଦରେ ମୁଁ ଶୋଇବି। ପିଙ୍ଗଳା କହୁଛି, ମୁଁ ଆଉ ଆନନ୍ଦରେ ସେ କୋମଳ ଶଯ୍ୟା ଉପରେ ଶୋଇବି ନାହିଁ, କାହାକୁ ଦେହ ବାଣ୍ଟିବିନି, କାହାକୁ ମୋ ରୂପ ଦେଖାଇବି ନାହିଁ, ଯୌବନ ଦେଖେଇବି ନାହିଁ। ମୁଁ ଶୋଇବି ଯେ କେଉଁଠି? ମୁଁ କଣ ଶୋଇ ଆସିଲି? ମୁଁ ଜଗତରେ ପଥରେ ଆସିବି ଏବଂ ମୋ ପାଇଁ ସେଜଲା କେଉଁଟା ନା ଭୋଳରେ ମୁଗ୍ଧରେ ଭୁଲି ଯାଇ ଆନନ୍ଦରେ ମୁଁ ଯେତେବେଳେ ଧରଣୀର ପୃଥିବୀର ତୃଣ ତଳେ ଫୁଲ ସେଜରେ ଶୋଇବି। ତୃଣ କହିଲେ ଘାସ, ତଳପ କହିଲେ ସେଜ, ଉରସେ କହିଲେ ଛାତି ବା ବକ୍ଷ ଘାସ। ଜେଜର ବକ୍ଷରେ ଯେତେବେଳେ ମୁଁ ଶୋଇବି, ସେତେବେଳେ ମୁଁ ଖୁସି ଲାଭ କରିବି, ଆନନ୍ଦିତ ହେବି। ଏବଂ କହୁଛି ଯେ ଉର୍ଦ୍ଧ୍ୱେ ଉର୍ଦ୍ଧ୍ୱେ ନୀଲମ ଗଗନ ବିତାନେ ଅନାଇ ମୁଗ୍ଧ ଢୋଳ। ଏବଂ ମୁଗ୍ଧ ତଳେ ମୁଗ୍ଧ, ଏବଂ ମୁଗ୍ଧ ତଳେ ମୁଗ୍ଧ ଆଖିରେ ମୁଁ କଣ କରିବି? ଉର୍ଦ୍ଧ୍ୱେ ନୀଲମ ଗଗନକୁ ଅନାଇବି। ଉପରେ ଥିବା, ଉର୍ଦ୍ଧ୍ୱରେ ଥିବା ନୀଳ ଗଗନ ମାନେ ନେଳିଆ ଆକାଶକୁ, ବିତାନ କହିଲେ ଚାନ୍ଦୁଆ ବା ଛାମୁଣ୍ଡିଆ, ଯେଉଁ ଉପରେ ଅଛି, ବୁଝିପାରିଲେ, ଯୋଉଟା ଉପରେ ଅଛି, ଉପରକୁ ନେଲେ ଯୋଉ ନେଳିଆ ନେଳିଆ ଆକାଶ ସବୁ ଦେଖାଯାଉନି, ତାକୁ ନୀଳ ଚାନ୍ଦୁଆ ବୋଲି କୁହାଯାଏ, ବିତାନ ବୋଲି କୁହାଯାଏ। ସେଇ ତାକୁ ହିଁ ମୁଁ ଅନାଇ, ବୁଝିପାରୁଛନ୍ତି? ସେଇ କହୁଛି, ମୁଁ ମୁଗ୍ଧ ଡୋଳରେ, ମୁଗ୍ଧ ଆଖିରେ ମୁଁ ସେଇ ଉପରେ ଥିବା ନେଳିଆ ଆକାଶର ଚାନ୍ଦିଆ ବାଲିକୁ ଅନେଇ ରହିଥିବି। ଆଉ କଣ କରିବି? ବନ୍ଧୁ ସପନ ଦେଖୁ ଦେଖୁ ମୁଇଁ ବୁଝିବି ଏ ମୋର ଆଖି, ଚନ୍ଦ୍ର ତପନ ସାକ୍ଷୀ ରଖିଥିବି, ଗଗନ ଭୁବନ ସାକ୍ଷୀ। ସେ କହୁଛି, ବନ୍ଧୁଙ୍କର ସପନକୁ ଦେଖିବି, ତାଙ୍କର ମୋହନ ବଂଶୀକୁ ପବନରେ ଭାସି ଆସୁଥିଲେ ଶୁଣିବି। ତାହେଲେ ତାଙ୍କର ମୋହନ ବଂଶୀକୁ ପବନରେ ଭାସି ଆସୁଥିଲେ ଶୁଣିବି, ତାଙ୍କ ରୂପକୁ ସକାଳ ସନ୍ଧ୍ୟାରେ ଦେଖିବି, ଧରଣୀର ତୁଳ ତଳପ ଶଯ୍ୟାରେ ମୁଁ ଶୋଇବି ଏବଂ ତାଙ୍କରି ସପନକୁ ଦେଖୁ ଦେଖୁ ମୁଁ ମୋର ଏ ଆଖିକୁ ବୁଜିଦେବି। ମୋର ଏ ଆଖିକୁ ନିଦ୍ରା ପଳେଇ ଆସିବ, ଚିର ନିଦ୍ରାରେ ମୁଁ ଶୋଇଯିବି, ମୃତ୍ୟୁବରଣ କରିବି ଏବଂ ମୁଁ ଖୁସିରେ ଶୋଇଯିବି। ଦେନ୍ ଚନ୍ଦ୍ର ତପନ, ଚନ୍ଦ୍ର ତପନ ସାକ୍ଷୀ ରଖିଥିବ। ସାକ୍ଷୀ ଥିବ କିଏ? ସେଇ କେଳି କୁଞ୍ଜ ବା ଘରର ଚାରିକାନ୍ଥ ସାକ୍ଷୀ, ସାକ୍ଷୀ ଥିବ ଏ ଚନ୍ଦ୍ର, ଆକାଶର ଚନ୍ଦ୍ର ସାକ୍ଷୀ ଥିବ, ବୁଝିପାରିଲା? ସପନ ସାକ୍ଷୀ ଥିବ, ସୂର୍ଯ୍ୟ ସାକ୍ଷୀ ରହିଥିବ, ସେମାନଙ୍କୁ ସବୁ ସୂର୍ଯ୍ୟ ସମସ୍ତେ ସାକ୍ଷୀ ରଖିଥିବେ। ଗଗନ ଭୁବନ ସାକ୍ଷୀ, ଆକାଶ ସାକ୍ଷୀ ରହିଥିବ, ଏଇ ଭୁବନ ଏଇ ପୃଥିବୀ ମଧ୍ୟ ସାକ୍ଷୀ ରହିଥିବ। ମୁଁ ସବୁ କିଛି ଏଇ ବନ୍ଧୁଙ୍କର ସପନ ଦେଖୁ ଦେଖୁ କଣ କରିବି? ଏ ମୋର ଆଖିକୁ ବୁଜିଦେବି, ସମସ୍ତେ ସାକ୍ଷୀ ରଖିବେ। ଦେନ୍ ପିଙ୍ଗଳା କହୁଛି, ଦେଖିଲେ, ତାପରେ କଣ କହୁଛି ପିଙ୍ଗଳା? ବିଦାୟ ନେଉଛି ବିଦେହର ନଗର, ବିଦାୟ ନେଉଛି ଆଜି। ପିଲେ, ସ୍କ୍ରିନକୁ ଦେଖ। ବିଦାୟ ନେଉଛି ବିଦାୟ ନଗର, ବିଦାୟ ନେଉଛି ଆଜି, ଭୁଲି ଯାଅ ମତେ, ଭୁଲି ଯାଅ ମୋର ଘୃଣ୍ୟ କଳୁଷ ରାଜି। ପିଙ୍ଗଳା କହୁଛି, ବିଦାୟ ନେଉଛି ବିଦେହ ନଗର, ହେ ବିଦେହ ନଗର, ହେ ବିଦେହ ରାଜ୍ୟର ନଗର, ଯେଉଁ ରାଜ୍ୟରେ ମୁଁ ଦେହ ବ୍ୟବସାୟ କରୁଥିଲି, ହେ ରାଜ୍ୟରେ ମୁଁ, ଯେଉଁ ରାଜ୍ୟରେ ମୁଁ ମୋ ରୂପର ଭରସା ଖେଇ ଦେଇ ଅନ୍ୟ କୌଣସି ଥିବା ଲୋକଙ୍କୁ ଆକୃଷ୍ଟ କରିଦେଇ ସେ ବିଦେହ ନଗରର ମୁଁ ଯେତେ ବିଦାୟ ନେଉଛି ରେ, ମୁଁ ଆଜି ବିଦାୟ ନେଉଛି, ବିଦାୟ ନେଉଛି ଆଜି, ଆଜି ମୋତେ ବିଦାୟ ଦେଉଛି। କ'ଣ ପାଇଁ ନା ମୋତେ ଭୁଲିଯାଅ, ମୋତେ ସମସ୍ତେ ଭୁଲିଯାଅ। ପିଙ୍ଗଳା ଗୋଟେ ବେଶ୍ୟା ଥିଲା, ବୁଝିପାରିଲା? ପିଙ୍ଗଳା ବୋଲି ଗୋଟେ ନାଁରେ ନର୍ତ୍ତକୀ ଥିଲା ଏ ବିଦେହ ନଗରରେ। ସମସ୍ତେ ଭୁଲିଯିବାକୁ ପିଙ୍ଗଳା ନିବେଦନ କରୁଛି। ଏବଂ ଆଉ କଣ କହୁଛନ୍ତି? ଭୁଲିଯାରେ ପୁଣ୍ୟ କଳୁଷ ଭାବି ମୋର ପୁଣ୍ୟ, ସରି, ମୋର ଘୃଣ୍ୟ। ଘୃଣ୍ୟ କହିଲେ କଣ? ଘୃଣାଯୁକ୍ତ, ବୁଝିପାରିଲା? ଘୃଣାଯୁକ୍ତ ବା କହିବା ଘୃଣାର ଯୋଗ୍ୟ କଳୁଷ ରାଜି। କଳୁଷ କହିଲେ ପାପ ସମୂହ। ତାହେଲେ ଭୁଲି ଯାଅ ପିଙ୍ଗଳ ଯେଉଁ ସବୁ ପାପ କରିଥିଲା, ସେ ପାପ କର୍ମକୁ ଭୁଲି ଯିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛେ। ମାନେ ବିଦେହ ନଗରକୁ ବିଦାୟ ଦେଉଛି, ବିଦାୟ ଦେବାକୁ ବିଦେହ ନଗରକୁ, ଏବଂ କହୁଛି ମତେ ଭୁଲିଯାଅ, ମାନେ ପିଙ୍ଗଳାକୁ ଭୁଲିଯାଅ ଏବଂ ପିଙ୍ଗଳା କରିଥିବା ଘୃଣ୍ୟ କଳୁଷରେ ଆଜି ପିଙ୍ଗଳା କରିଥିବା ଘୃଣାଯୁକ୍ତ ପାପ କାମ ଗୁଡ଼ିକ ସବୁ ଭୁଲିଯାଅ। ପିଙ୍ଗଳା ସମସ୍ତଙ୍କୁ ଅନୁରୋଧ କରୁଛି। ପୁଣି କହୁଛି, ମନେ ପଡୁଛି ତାର କିଏ ପ୍ରକୃତ? ଆମେ ଯଦି କହିବା କିଏ ଆସିକି ସିନା ଏଠି ସମସ୍ତେ ଘାଣ୍ଟି ହେଉଛେ, ପ୍ରକୃତରେ କିଏ? ପିଙ୍ଗଳା କହୁଛି, ସରଗର ମୁହି ଅମର କନ୍ୟା, ମୁହି ନାରୀ ମୁହି ଦେବୀ, ପୁଣ୍ୟ ମରତେ ପତିତା ସାଜିଲେ ଘୃଣ୍ୟ ଜୀବନ ସେବୀ। କହୁଛି ପିଙ୍ଗଳା, କହୁଛି ସରଗର ମୁହି ଅମର କନ୍ୟା, ବୁଝିପାରିଲା? ସରଗର ମୁହି ଅମର କନ୍ୟା। ଅମର କହିଲେ ଦେବ। ମୁଁ ସେଇ ସ୍ୱର୍ଗରୁ ଆସିଥିବ ଦେବ କନ୍ୟା। ଆମେ ସମସ୍ତେ ସେଇଭଳିଆ, ଆମେ ସମସ୍ତେ ସେଇଭଳିଆ। ଅମୃତ ତସ୍ୟ ପୁତ୍ର, ଆମେ ଯଦି ଅମୃତ ବିଦ୍ରୁଜାତ, ଆମେ ଯଦି ସମସ୍ତେ ଅମୃତମୟ ସ୍ୱର୍ଗରୁ ଆମେ ଯଦି ଆସିଛେ, ସେଇଭଳି ପିଙ୍ଗଳା କହୁଛି ସରଗର ମୁହି ଅମର କନ୍ୟା, ମୁଁ ସ୍ୱର୍ଗରୁ ଆସିଥିବା ଦେବକନ୍ୟା, ମୁହିଁ ନାରୀ, ମୁଇଁ ଝିଅ, ମୁଁ ଦେବୀ, ମୁଁ ମଧ୍ୟ ସେଇ ସାକ୍ଷାତ ମା ସ୍ୱରୂପିଣୀ, ସେଇ ଦେବୀ, ମୁହିଁ ନାରୀ। ଦେନ୍ ପୁଣ୍ୟ ମରତେ ପତିତା ସାଜିଲେ ଘୃଣ୍ୟ ଜୀବନ ସେବୀ। କହୁଛି ମୁଁ ଏଇ ସରଗରେ ଆସିଥିବା ସେଇ ଆମର ଅମର କନ୍ୟା ବୋଲି ହେଲେ ମଧ୍ୟ ମୁଁ ଜଣେ ଝିଅ, ନାରୀ ହେଲେ ମଧ୍ୟ ପୁଣ୍ୟ ପୃଥିବୀ, ଏଇ ଯୋଉ ଧର୍ମ ପରିପୂର୍ଣ୍ଣ ପବିତ୍ର ପୃଥିବୀ ମରତେ, ମରତେ କହିଲେ ପୃଥିବୀରେ, ପତିତା ସାଜିଲେ ମୁଁ ନଷ୍ଟ ଚରିତ୍ର ସାଜିଲି, ବେଶ୍ୟା ସାଜିଲି। କଣ ପାଇଁ ବେଶ୍ୟା ସାଜିଲି ନା ଘୃଣ୍ୟ ଜୀବନ ସେବୀ। ଏଇ ଘୃଣାଯୁକ୍ତ ଜୀବନକୁ ସବୁବେଳେ ଦେଖେଇ ଭୋଗରେ ଲଗାଇ, କାମନା ବାସନାରେ ଲଗାଇ ସେ ଆଜି ପତିତା ସାଜିଛି ପୁଣ୍ୟ ମରତେରେ ବା ପୃଥିବୀରେ। ଦେନ୍ ପୁଣି କଣ କହୁଛି? ଅମୃତ ପିଇ ଆସିଥିଲି ଏଥି ହାୟରେ କରିଲେ କିସ, ସର୍ପିଣୀ ସମ ସୃଷ୍ଟିର ତଳେ ସିଜିଲି ବିଷମ ବିଷ। ଦେଖ ପିଲେ, କେତେ ଚମତ୍କାର ଢଙ୍ଗରେ। ସେଇଥିପାଇଁ ତ ତାଙ୍କୁ ଛନ୍ଦ କବି ବୋଲି କୁହାଯାଏ, ଗାଥା କବି ବୋଲି କୁହାଯାଏ। ଏବଂ କିଭଳି ଶବ୍ଦ ସେ ବ୍ୟବହାର କରିଛନ୍ତି କବିତାରେ କହୁଛନ୍ତି। ଦେଖ ପିଲେ, ଅମୃତ ପିଇ ଆସିଥିଲି ଏଠି, ମୁଁ ଅମୃତ ପାନ କରି ଆସିଥିଲି, ଯେହେତୁ ମୁଁ ଅମର କନ୍ୟା, ସରଗର କନ୍ୟା, ମୁଇଁ ନାରୀ ମୁଇଁ ଦେବୀ ଥିଲି, ମୁଁ ଅମୃତ ପାନ କରିଥିଲି, ସେଇଠୁ ଆସିଥିଲି ଏଇଠି। ପରନ୍ତୁ ମୁଁ କଣ କଲି ଏଠି? କହିଲି ଏଠି ହାୟରେ କରିଲେ କେସ୍। ମୁଁ ଏଇ ଏଠି କଣ କଲି? ହାୟ, ମୁଁ ଏଠି କଣ କଲି? ଦେନ୍ ସର୍ପିଣୀ ସମ, ସାପ ଯେମିତି, ସର୍ପିଣୀ କହିଲେ ସାପ, ସାପ ସମ, ସମ କହିଲେ ଭଳିଆ, ସାପ ଭଳିଆ ସୃଷ୍ଟିର ତଳେ ପୃଥିବୀର ସାଜିଲା ବିଷମ ବିଷ। ବିଷମ କହିଲେ ଉତ୍କଟ। ବିଷମ କହିଲେ ଆମେ ଯେମିତି ଜାଣିଛେ, ତାହେଲେ ସାପ ଯେମିତି ବିଷ ସୃଷ୍ଟି କରେ, ବିଷମ ଜ୍ୱାଳାରେ ସମସ୍ତ ଦକ୍ଷଭୂତ କରେ, ସରି, ଦକ୍ଷୀଭୂତ କରେ, ସେମିତି ପିଙ୍ଗଳା କହିଛି ସାପ ଭଳିଆ ମୁଁ ମଧ୍ୟ କଣ କଲି? ବିଷମ ବିଷ ଉତ୍କଟ ସୃଷ୍ଟି କଲି। ପରନ୍ତୁ ମୁଁ ଅମୃତ ପିଇକି ଆସିଥିଲି, ପରନ୍ତୁ ମୁଁ ଏଠି କଣ ସବୁ, ପରନ୍ତୁ ମୁଁ ଏଠି ସବୁ କଣ କଲି, କଣ କଲି ସବୁ? ଏବଂ କହୁଛି ସେ ବିଷର ତୋପେ ଜଗତ ଜାଳିଲେ, ସେ ତାପେ ଜଳିଲି ଆପେ, ପୁଣ୍ୟ ଜୀବନ ପୁଣ୍ୟ ଭୁବନେ ଭରିଦେଲି ଖାଲି ପାପେ। କହୁଛି ସେ ବିଷର, ଯେହେତୁ ମୁଁ ସର୍ପିଣୀ ଭଳିଆ ବିଷ ସୃଷ୍ଟି କଲି, ସେ ବିଷର ତାପରେ ସେ ବିଷର ଜ୍ୱାଳାରେ ମୁଁ ଜଗତକୁ ଜାଳିଲି। ବହୁତ ଧନୀ ଯୁବଙ୍କୁ ମୁଁ ଆକୃଷ୍ଟ କରିକି ଆଣିକି ତାଙ୍କୁ ପତିତା ସଜେଇଲି, ତାଙ୍କୁ ପୁରା ପାପି ମୁକ୍ତ କଲି। ସେ ବିଷର ତାପରେ ଜଗତକୁ ମୁଁ ଜାଳିଲି, ଜଗତକୁ ମୁଁ ନଷ୍ଟ କରିଲି। ଏଇ ରୂପର ପରସା ନେଲି, ଏ ଦେହକୁ ଦାନ କଲି, ସମସ୍ତଙ୍କୁ ଦେହ ସୁଖ ଦେଇ ମୁଁ ଜଗତକୁ ଜାଳିଛି ଏବଂ ସେ ତାପରେ ମୁଁ ମଧ୍ୟ ଜଳିଲି। ଜଗତକୁ ଜାଳିଛି ସେ, ତାପରେ ମୁଁ ମଧ୍ୟ ଜଳିଛି। ଦେନ୍ ପୁଣ୍ୟ ଜୀବନ, ମୋ ଜୀବନ ପବିତ୍ର ପୁଣ୍ୟମୟ ଜୀବନ, ପୁଣ୍ୟ ଏ ଭବନ ପବିତ୍ର ପୃଥିବୀକୁ ଖାଲି ପାପରେ ଭରି ଦେଇ ଭରି ଦେଲି, ଖାଲି ଉପରେ ମୁଁ ସବୁଆଡେ ଖାଲି ପାପ ଭରି ଦେଇଛି। ଦେନ୍ ଦେଖ ପିଲେ, କିଭଳି ଯେଟାକୁ ଆମର କଣ ଆଧ୍ୟାତ୍ମିକ ଉତ୍ତରଣ, ଆଧ୍ୟାତ୍ମିକ ଉତ୍ତରଣ ତା ଦେହରୁ ଘଟୁଛି ଏବଂ ସେ ଶେଷରେ ବୁଝିପାରିଲ ନିଜର ଦୋଷ, ସେ ପାର୍ଥିବ ମୋହ, ପାର୍ଥିବ ସଂସାରରୁ ମୁହଁ ଏଡ଼େଇ ନେଇଛି ପିଙ୍ଗଳା, ବୁଝିପାରିଲ? ଏବଂ ସେ ଧୀରେ ଧୀରେ ସନ୍ନ୍ୟାସିନୀ ପାଲଟିଛି। ସେ ପରମ ପୁରୁଷଙ୍କ ସନ୍ଧାନରେ ବାହାରି ପଡ଼ିଛି ଜୀବନ ପଥରେ ସନ୍ନ୍ୟାସିନୀ ହୋଇ। ଦେନ୍ ପୁଣି କଣ କହୁଛି ଏସବୁ ଦେଖ ପିଲେ, ଏଇ ସବୁ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ଠିକ ଅଛି? ତାହେଲେ ଆଜି ପାଇଁ ସେତିକି।